ମୁଁ କହୁଛି ଆପଣଙ୍କୁ, ମତେ ଛାଡ଼ି।
ଓହୋ, ଆରେ ମା, କେହି ଆତ୍ମହତ୍ୟା କରିଦେଲେ କାହା ସମସ୍ୟାର ସମାଧାନ ହେଇନି।
ମୋର କିନ୍ତୁ ଏତିକି ସମସ୍ୟା, ମୁଁ କାହାକୁ କିଛି କହିପାରିବିନି କି କାହାରି କଥାକୁ ସହି ବି ପାରିବିନି।
ଶ୍ରଦ୍ଧା ମା, ତମେ?
ମାଉସୀ, ମାଉସୀ, ଆପଣ ଏଠି? ତାମାନେ ଏଇଟା କଣ ଆପଣଙ୍କ ଘର?
ହଁ, ହେଲେ ତମେ?
କସ୍ତୁରୀ, ତୁ କଣ ଏଇ ଝିଅକୁ ଆଗରୁ ଚିହ୍ନିଛୁ?
ହଁ ଭାଇ, ଇଏ ପୁରା ଆମ ଏଲିନାର ବଡ଼ ଭଉଣୀ, ଆମ ରାଜର ଦେଢ଼ ଶାଶୁ।
ଆଚ୍ଛା।
ଆଉ ୟାଙ୍କର ସବୁଠାରୁ ବଡ଼ ପରିଚୟ ହେଲା ଏ ସେଇ ନରେନ୍ଦ୍ର ପ୍ରତାପ ରାୟଚୌଧୁରୀ ବାବୁଙ୍କ ବଡ଼ ଝିଅ। ଭାଇ, ତମେ ଶ୍ରଦ୍ଧା ମାକୁ କୋଉଠୁ ପାଇଲ?
କି ମୁଁ ପହଞ୍ଚିବା ଟିକେ ଡେରି ହେଇଥିଲେ ଏଇ ଝିଅଟା ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେଇଥାନ୍ତା।
ଶ୍ରଦ୍ଧା ମା, ମୁଁ ଇଏ କଣ ଶୁଣୁଛି?
କଣ ଆଉ କରିଥାନ୍ତି? ଆମ ପରିବାରଟା ଯେତେବେଳେ ଛାରଖାର ହେଇଗଲା, ବଞ୍ଚିବା ମୋ ପାଇଁ ଅସମ୍ଭବ ହେଇପଡ଼ିଛି। ମରିବା ଛଡ଼ା ଆଜି ମୋ ପାଖରେ କୌଣସି ରାସ୍ତା ନାହିଁ। ହେଲେ ମୁଁ ଆସି ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ସାଇକି ନ ଦେଖିବା ପର୍ଯ୍ୟନ୍ତ ମରି ବି ପାରିବିନି।
ଏଇ ଶ୍ରଦ୍ଧା ମା, କାହିଁକି ତମେ ଆଉ ସାଇ କଥା ଭାବୁଛ? ଏଇ ଦେଖ, ସେଠି ଯିଏ ଠିଆ ହେଇଛି ସେ ସାଇର ସ୍ତ୍ରୀ ସଙ୍ଗୀତା।
ଆପଣଙ୍କ ନାଁ ତାହେଲେ ସଙ୍ଗୀତା? ଆପଣ ସଙ୍ଗୀତା ମ୍ୟାଡ଼ାମ? ଆପଣ ସାଇର
ନାମକୁ ମାତ୍ର ସ୍ତ୍ରୀ। ଆପଣ ସିନା ମୋ ବିଷୟରେ କିଛି ଜାଣିନାହାନ୍ତି, ମୁଁ କିନ୍ତୁ ଆପଣଙ୍କ ବିଷୟରେ ସବୁ ଜାଣିଛି। ଆପଣ ତାଙ୍କ ଜୀବନ, ତାଙ୍କ ହୃଦୟ।
ନା ନା, ମୁଁ ତ ହଉଛି କେବଳ ତା ପିଲାଦିନର ସାଥୀ, ହେଲେ ଆପଣ ତ ହଉଛନ୍ତି ତା ଜନ୍ମ ଜନ୍ମର ସାଥୀ।
ଏ ଜନ୍ମରେ ମୁଁ ତାଙ୍କର ହେଇପାରିବିନି। ଆପଣ ସେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଆପଣଙ୍କ ହାତକୁ ତାଙ୍କ ହାତରେ ଦେଇ ମୁଁ ମୋ ବାଟରେ ଚାଲିଛି।
ନା, ମୁଁ ଆସିକି ପହଞ୍ଚି ଯାଇଛି ମାନେ ସାଇକି ଆପଣ ଛାଡ଼ିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ସାଇକି ଛାଡ଼ିକି ଯିବେନି। ମୁଁ ଆଜି ବହୁତ ଖୁସି, ସତରେ ମୁଁ ଆଜି ବହୁତ ଖୁସି। ମୁଁ ଆଜି ମୋ ସାଇର ସ୍ତ୍ରୀକି ଆଖିରେ ଦେଖୁଛି, ସତରେ ମୁଁ ଆଜି ବହୁତ ଖୁସି।
କିନ୍ତୁ ମୋ ଠାରୁ ଆପଣ ବଡ଼। ମୋ ଦୁର୍ଭାଗ୍ୟ ଯେ ମୁଁ ଟିକେ ଆପଣଙ୍କୁ ଦେଖିପାରୁନି।
ନିଶ୍ଚୟ ଦେଖିବେ। ମୋରି ଆଖିରେ ଦେଖିବେ, ମୋରି ଆଖିରେ ସାଇକି ଦେଖିବେ, ସାରା ଦୁନିଆକୁ ଦେଖିବେ, ସମସ୍ତଙ୍କୁ ଦେଖିପାରିବେ, ସମସ୍ତଙ୍କୁ।
ଏଇ କସ୍ତୁରୀ।
ଭାଇ।
ଆରେ ଠିଆ ହେଇ ସେମାନେ କଥା କଣ ଶୁଣୁଛୁ? ଝିଅଟା କେତେ ବାଟରୁ ଆସିଥିବ, କଣ ଦର ଖାଇଥିବ, ତାକୁ ଭିତରକୁ ନେଇଯା।
ନାଇଁ ଆଜ୍ଞା, ମୋ ପାଇଁ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ସାଇ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଠିଆ ହେଇଥିବି।
ହ୍ୟାଲୋ ମା, ସାଇ ସାଙ୍ଗରେ ତୋର ନିଶ୍ଚୟ ଦେଖା ହବ, କାହିଁକି ବ୍ୟସ୍ତ ହଉଛୁ? କେତେ ବାଟରୁ ଆସିଥିବୁ, କଣ ଦିଟା ଖାଇଥିବୁ, ଏମିତି ଭୋକ ଉପାସରେ ଥିବୁ।
ହଁ, ଭୋକ ଉପାସରେ ଏଇଠି ଏମିତି ଠିଆ ହେବି, କୁଆଡ଼େ ଯିବିନି ମୁଁ। ଅନେକ ଦିନ ହେଲାଣି ସାଇ ପାଟିରୁ ମୋ ଶ୍ରଦ୍ଧା ଡାକ ଶୁଣିନି। ଆଜି ସାଇ ଆସିବ, ମତେ ଶ୍ରଦ୍ଧା ବୋଲି ଡାକିବ। ସେ ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ସରିଗଲା ମା।
ଏମିତି ଠିଆ ହେବି, କୁଆଡ଼େ ଯିବିନି, କୁଆଡ଼େ ବି ନୁହେଁ।
ସରିଗଲା ମା, ସରିଗଲା ମାମୁଁ, ସବୁ କିଛି ଓଲଟ ପାଲଟ ହେଇଗଲା।
ଆରେ କଣ ହେଇଛି?
ଆମ ସାଇଟା ମରିଗଲା।
ଶିବା!
ମିଛ କଥା। ସେଦିନ ମନ୍ଦିରରେ ଏମିତି ମିଛରେ ମିଛରେ ସାଇକି ଗାଳି ଦଉଥିଲ, ଆଜି ସେମିତି ମିଛରେ କହୁଛ ସେ ମରିଗଲା ବୋଲି।
ନା, ମୁଁ ମିଛ କହୁନି, ମୁଁ ସତ କହୁଛି। ସାଇଟା ଟ୍ରେନ୍ ଲାଇନକୁ ଡେଇଁ ପଡ଼ି ଆତ୍ମହତ୍ୟା କରି।
ସାଇ ମରିଗଲା? ସତରେ ସାଇ ମରିଗଲା? ତାହେଲେ ଏ ଶ୍ରଦ୍ଧା କେମିତି ବଞ୍ଚିବ? ଏ ଶ୍ରଦ୍ଧା କେମିତି ବଞ୍ଚିବ? ନା, ଏ ଶ୍ରଦ୍ଧା ବି ସେଇ ଟ୍ରେନ୍ ଲାଇନ୍ ଆତ୍ମହତ୍ୟା କରିଦବ। ଏ ଶ୍ରଦ୍ଧା ବି ତା ସାଇ ପାଖକୁ ଚାଲିଯିବ। ନାଇଁ, ଛାଡ଼ ମାଉସୀ, ମୁଁ ମୋ ସାଇ ପାଖକୁ ଯିବି। ମତେ ଛାଡ଼ିଦିଅ, ମତେ
ମୁଁ କହୁଛି, ମୋ କଥା ଶୁଣ। ଆରେ ମୋ କଥା ଟିକେ ଶୁଣ। ଓହୋ, ତମ ସାଇ ଏଇଠି ଅଛି, ଏଇ ଘରେ ଅଛି। ଏତେ କଥା ପରେ ମୁଁ ଆଉ କାହିଁକି ସତ କଥା ଲୁଚେଇ ରଖିବି? ଏଇ ଦେଖ, ସେଠି ଯିଏ ଠିଆ ହେଇଛି ସେଇ ତମ ପିଲାଦିନର ସାଥୀ ସାଇ।
ତୁମର କଥାକୁ।
ଶ୍ରଦ୍ଧା ମା, ହଁ, ଶ୍ରଦ୍ଧା ମା, ଶ୍ରଦ୍ଧା ମା।
ଏ ଶ୍ରଦ୍ଧା, ଶ୍ରଦ୍ଧା,
ପିସା, ଶୀଘ୍ର ଚାଲନ୍ତୁ।
ଏ କୁଆଡ଼େ ଯିବି? କୁଆଡ଼େ ଶୀଘ୍ର ଯିବି? ଏ ମୁଁ ତ ସେ ଅନ୍ଧାର ଘର ଭିତରେ ମରିଥିଲେ ଭଲ ହେଇଥାନ୍ତା, କାହିଁ ମତେ ବାହାରକୁ ଆଣିଲ?
ପିଇସା, ସେ ମା ଝିଅ ଦି ଜଣ ବର୍ତ୍ତମାନ ଘରେ ନାହାନ୍ତି, ଆମେ ତମକୁ ବାହାରକୁ ନେଇଯିବୁ।
ହଁ।
ବାହାରକୁ ନେଇଯିବ?
ହଁ ପିସା।
କୁଆଡ଼େ ନବ?
ବାହାରକୁ ମାନେ ଅପା ପାଖକୁ ନେଇଯିବୁ।
ଅପା ପାଖକୁ ମାନେ ମୋ ଝିଅ ପାଖକୁ?
ହଁ ପିସା।
କାଇଁ, ମୋ ଝିଅ କୋଉଠି ଅଛି କି?
ଅପା ମେଡିକାଲ ଅଛନ୍ତି ପିସା।
ମେଡିକାଲରେ? ମୋ ଝିଅର କଣ ହେଇଛି?
ପିସା, ଏଇନା କିଛି କହିହବନି, ଆପଣ ଚାଲନ୍ତୁ, ସେଇଠି ଦେଖିବେ, ସବୁ ଶୁଣିବେ। ଶୀଘ୍ର ଆସନ୍ତୁ, କେହି ନାହାନ୍ତି।
ହୁସିଆର ମାୟାବତୀ, ଦେଖ ମୋ ପୁଅ ବୋହୂଙ୍କ କୀର୍ତ୍ତି।
ଗୋବିନ୍ଦା, ଏଙ୍କୁ ସେ ଲକ୍ ଭିତରୁ କିଏ ବାହାର କଲା?
ଅପା, ଅପା, ମୋର କିଛି ଭୁଲ ନାହିଁ ଅପା।
ମୁଁ ତତେ କଣ ପଚାରୁଛି ପରା ବେ, ତାଙ୍କୁ କିଏ ବାହାର କଲା ସେ ଲକ୍ ଭିତରୁ?
ଅପା, ଅପା, ମୋର କିଛି ଭୁଲ ନାହିଁ ଅପା।
ବଜେଇବି ଗୋଟେ ଗାଲ ମୁଳିଆ, କହ ତାଙ୍କୁ କିଏ ବାହାର କଲା?
ମୋର କିଛି ଭୁଲ ନାହିଁ, ମୋ ବାହାରଟା ବାହାର କରିଦେଇଛି।
ଅଇଲ ହାରାମଜାଦି, ମୋରି ଘରେ ରହି ମୋରି ଶାଢୀ ପିନ୍ଧି ମୋରି ଚୁଡ଼ି।
ମନାନି, ମନାନି, ମାରିବ ନା କଣ? ନାଇଁ,
ଗୋଟେ ଘର ଭିତରେ ପୁରେଇ ତତେ କନ୍ଦେଇ କନ୍ଦେଇ ଜୀବନରୁ ଶେଷ କରିଦେବି।
ଏ ମାୟାବତୀ, ମାୟାବତୀ, କେତେ ଜଣଙ୍କୁ କନ୍ଦେଇବ? କେତେ ଜଣଙ୍କୁ କନ୍ଦେଇବ? ସମସ୍ତଙ୍କ ଆଖି ଲୁହରେ ଦିନେ ଭାସିଯିବ।
କଣ ଭିଣେଇ ବାବୁ, ଅଭିଶାପ ଦଉଛ ନା କଣ? ହେଁ, ଅଭିଶାପ ତାକୁ କାଟୁ କରିବନି। ସେ ମାୟାବତୀ ଢେର ମାୟା ଜାଣିଛି।
ହଁ, ସେଇ ମାୟାବତୀର ମାୟା ମୁଁ ବୁଝିପାରିଲିନି, ଯୋଉଥିପାଇଁ ମୁଁ ବଞ୍ଚିଥାଉ ତ ମରିଗଲି। ମୋ ଝିଅ ପ୍ରତି ମୁଁ କେତେ ବଡ଼ ଅବିଚାର କଲି।
ପିସା, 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 ଆପଣ ଛିଡ଼ା ହେଇ କାନ୍ଦୁଛନ୍ତି କାହିଁକି? ଆସନ୍ତୁ ଅପା ପାଖକୁ ଯିବା, ସବୁ ଠିକ।
ଏଇ, ମାରିଦେବି। ମୋରି ଆଖି ଆଗରେ ନେଇକି ପଳଉଛୁ, ତୋର ତ ବହୁତ ସାହସ ହେଲାଣି। ମାରିଦେବି ସେ।
ମାରିଦେ।
ମାରିଦେବି।
ମାରିଦବା ଉଚିତ। ଏଭଳିଆ ବାଜେ ପିଲାଟା, ଏଟା ବଞ୍ଚିକି ଲାଭ କଣ?
ସ୍ତ୍ରୀ ବାଛିଛୁ ପରା।
ହଁ, କଣ କରିବି?
ବାଛିଛୁ।
କଣ କରିବି? କର୍ମ ମୋର ବଙ୍କା। କହିବି କାହାକୁ?
ବେ, ତୁ କଣ ଏମିତି ଓଲଟିଲୁଣି?
ଆଉ ଓଲଟିବି କଣ? ଓଲଟିବି କେମିତି?
ସତରେ ଓଲଟିଲୁ ନା ଗୋଟେ ନୂଆ ଟେକ୍ନିକ କଣ କରୁଛୁ?
ଆଉ ମୁଁ ତ ଟେକ୍ନିକ କରିଥିଲେ ଯାଇ ଯାଜପୁର ରୋଡରେ ରହିଥାନ୍ତି, ମୁଁ ଏଠି କାହିଁ ବୁଲୁଥାନ୍ତି? କଥାଟା ବୁଝୁନା କଣ? ଏଟା ଅଭଦ୍ର ବାଜେ ପିଲାଟା ସବୁ।
ଏଟା କିଛି ମାନୁନି।
ଆରେ ମାନୁନି, ଏଟା ଗୁରୁ ଗୁରୁଜନ କଥା ମାନୁନି।
କିଛି ମାନୁନି, ଯାହା
ଦାୟିତ୍ୱ କରି କହିଥିଲୁ ଯେ ପିଇସାକୁ ଠିକ ସମୟରେ ଖାଇବାକୁ ନ ଦେବା ପାଇଁ କହିଥିଲୁ।
ହଁ, ମୁଁ କହିଥିଲି ଟୋଟାଲି ଖାଇବାକୁ ଦବୁନି, ଶୁଖେଇ ଶୁଖେଇକି ମାରିବ।
ଦାୟିତ୍ୱ କରି କହିଥିଲୁ। ଏ ତୁ ଗୋଟେ ଗୁରୁଜନ, ଏ ତୋ କଥା ମାନିଛି?
କିଛି ମାନୁନି ପରା।
ଅଭଦ୍ର, ପିଇସାକୁ ଠିକ ସମୟରେ ଖାଇବାକୁ ଦେଇଛି।
ଆଁ?
ଲୋ, ଖାଇବାକୁ ଦେଲା ଦୁଃଖ ନାହିଁ, ବିଶ୍ୱାସ କର, ମୋରି ଆଖି ଆଗରେ ଖାଲି ଫଳ ମୂଳ।
ଆରେ ଫ୍ରିଜର ଜମା ଫଳ ନାହିଁ।
ଖାଲି ବା ଫଳ।
ବର୍ଣ୍ଣଭିଟା ଡବାରୁ ଶେଷ।
ଖାଲି ଖାସ ଫଳ ଦଉଛି ବା।
ଫଳ ଦଉଛି।
ଫଳ ଦେଇ ବୁଢା ସ୍ୱାସ୍ଥ୍ୟ କରିସାରିଲାଣି ଦେଖେ। ବୁଢା ମୁଚୁକୁନ୍ଦିଆ ହସ ହସୁଛି ତା ଭିତରେ।
ଠିକ, ଜଣା ପଡୁଛି ଆଉ।
ବୁଢା ସ୍ୱାସ୍ଥ୍ୟ ହେଇଗଲାଣି ଆଉ। ତାପରେ ତୁ କହିଥିଲୁ ଦାୟିତ୍ୱ କରି ଯେ ତାକୁ ଔଷଧ ପତ୍ର ବୁଢାକୁ ଠିକ ସମୟରେ ନ ଦେବା ପାଇଁ।
ମୁଁ ନ ଦେବା ପାଇଁ କହିନଥିଲି, କହିଥିଲି ଓଲଟା ପାଲଟା କରିଦବୁ, ଯେମିତି କିଡନୀ ଫେଲ କରିଦବୁ, ଚୁଡ଼ି କାଢି ଫିଙ୍ଗିଦେବି।
ଯା, ଗୋଟେ ତୁ ଦାୟିତ୍ୱ କରି କହିଥିଲୁ, ତୁ ଗୋଟେ ଚୁଡ଼ି କାଢି ଫୋପାଡ଼ି ଦେଇଥାନ୍ତୁ, ଗୋଟେ ହାଲୁକା ହେଇଥାନ୍ତା।
ଆଉ?
ସବୁ ଜିନିଷ କହିଥିଲୁ, ଏ ତୋ କଥା ମାନିଛି? ଏଟା ଅଭଦ୍ର, ଇଏ ପିଇସାକୁ ଠିକ ସମୟରେ ଠିକ ଔଷଧ ଦେଇଛି?
କଣ?
ଏଟାକୁ ମାରିଦେ।
ଶେଷ କରିଦେବି।
ମାରିଦେ।
ଜୀବନ ନେଇଯିବି ଏଇଟାର।
ହଁ।
ଜୀବନ ନେଇଯିବି।
ମାରିଦେବା।
ଏଇ, ଏଇ, ଏଇ। ତୁ ଜେଲ୍ ଯିବା ବାଟ କରୁଛୁ?
ଆଉ କଣ କରିବା?
ସେମିତି ମାଇଲେ ଧରା ପଡ଼ିବୁନି ନା? ମୁଁ ତାକୁ ନେଇଯାଉଛି, ରୋଷେଇ ଘରେ ପୁରେଇକି ଗ୍ୟାସ୍ ଖୋଲିକି ଗ୍ୟାସ୍
ବାସ୍ ବାସ୍।
ମୁଁ ଆଗେ